ବଡ ଚୁରୁଣୀ।
ବଡ ତରୁଣୀ।
ହେଲେ ସେଟା କାର ଗାଇଟା ଲୋ?
ଏ ସନ୍ତୋଷ ଭାଇନାର ଗାଇଟା।
ନା, ସେ ସୁଦର୍ଶନ ଭାଇ ନାଁରେ ଗାଇଟା।
ନା ନାଇଁ, ସନ୍ତୋଷ ଭାଇନାର ଯୁଗେ ବଡ ଗାଇଟା।
ଯୁଗିଆ ପୁଟ ଗାଇଟା। ମୁଁ ଲଡ଼କ ଭାଇ ଥିଲେ ବଡ ଲଡ଼କଟି ଖସେଇ ଦେଲା ସନ୍ତୋଷ ଗାଈ।
ଲଡ଼କକୁ ହେଲେ ମାନୁନି ସେ। ହଁ, ଧାଉଁଛି ତ।
ଘୁଟୁଣା ତୋର ଖାଇ ସାରିଲି କହ୍ନେଇର ମାଲ, ତୁ ହଲି ହଲି ଏବେ ଚାଲ ଚାଲି କହ୍ନେଇର ମାଲ। ଘୁଟୁଣା ତୋର ଖାଇ ସାରିଲି କହ୍ନେଇର ମାଲ, ତୁ ହଲି ହଲି ଏବେ ଚାଲ ଚାଲି କହ୍ନେଇର ମାଲ।
ମୋ ପିଲାକୁ ହୋଇଛି 6ଟି ମାସ କହ୍ନେଇର ବାପ, ମୋ ପିଲାକୁ ହୋଇଛି 6ଟି ମାସ କହ୍ନେଇର ବାପ, ତୁମେ 3-4 ଦିନ ଘରକୁ ଆସ କହ୍ନେଇର ବାପ।
ତୋର ପିଲାକୁ ହୋଇଛି 6ଟି ମାସ କହ୍ନେଇର ବାପ, ତୁମେ 3-4 ଦିନ ଘରକୁ ଆସ କହ୍ନେଇର ବାପ।
ତୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୁଁ ଘରକୁ ଆସିଲେ କରିବି କିସ କନେଇର ମାଲ।
ତୋର ପିଲାକୁ ହୋଇଛି 6ଟି ମାସ କହ୍ନେଇର ମାଲ, ମୁଁ ଘରକୁ ଆସିଲେ କରିବି କିସ କହ୍ନେଇର ମାଲ।
ହଇ କେ ସାନ୍ତେ ଆଙ୍କେ ଘରକୁ ଆସିଲେ କଣ କରିବେ ଜାଣୁଛ ନା?
ହଁ ହଇରେ ମୂର୍ଖ ପିଲା, ପିଡ଼ିଆ ବୁଣିବୁ।
ବିଲରେ ଏବେ ପିଡ଼ିଆ ପକେଇବ ଆଉ।
ପିଡ଼ିଆ କୁଲିଆର କରି ପକେଇଦେଲେ ହବନି କି?
ହଁ, କୁଲିଆ ଲଗେଇଲେ ହବ ଅଧିକ ଟଙ୍କା।
ଏଇ
ବର୍ଗିଆ ତ ସବୁବେଳେ ମଦ ପିଇକି ଗଡ଼ିଲା, ଆହୁରି କୁଲିଆ ଦ୍ୱାରା ପୁଣି କରିଦବ ଟଙ୍କା ଟଙ୍କା ପୁରା ଘଷ ଘଷ ଗଣିଦବୁ ଆଉ।
ତୁମ ହେଲେ ପିଡ଼ିଆ ପକେଇକି ହେଲେ ଇଏ କିଛି ୟୁରିଆ ପଟାସ ମିଶେଇ ପକେଇଲେ ଭୂମି କାକର ହବ।
ହଁ, ତମକୁ ଯାହା ଦରକାର ତାହା ପକେଇବ ନା ବିଲରେ, ମୁଁ ବିଲ କଥା କଣ ଜାଣିବି?
ଏବେ ବର୍ଷା ହେଲେ ପିଡ଼ିଆ ପକେଇଲେ ହବନି, ବର୍ଷା ହେଲେ ପକେଇବା।
ହଁ, ବର୍ଷା ହେଲେ ସବୁ ଭାସି ପଳେଇବ ପିଡ଼ିଆ ଯାକ। ବର୍ଷା ହେଲେ ପକଉଛନ୍ତି ନା ବର୍ଷା ନହେଲେ ପକଉଛନ୍ତି? ହଁ, ଏ ମାଣ୍ଡିଆ ଚୁନାରେ ଦେଇଛି ମୁଦି କନେଇର ବାପ, ତୋ ମୁଣ୍ଡରେ ନାହିଁ ତ ଟିକିଏ ବୁଦ୍ଧି କନେଇର ବାପ।
ଆରେ ମାଣ୍ଡିଆ ଚୁନାରେ ଦେଇଛି ମୁଦି କହ୍ନେଇର ବାପ, ତୋର ମୁଣ୍ଡରେ ନାହିଁ ରେ ଟିକିଏ ବୁଦ୍ଧି କହ୍ନେଇର ବାପ।
ଟିକିଏ ବୁଦ୍ଧି କନେଇ।
ସୁଦର୍ଶନ ଭାଇ, ମୋ ମୁଣ୍ଡରେ ବୁଦ୍ଧି ନାହିଁ, ମୋ ମୁଣ୍ଡରେ ବୁଦ୍ଧି ନାହିଁ ତ 9ଟା ପୁଅ 2ଟା ଝିଅ କେମିତି ହେଲା?
ହଁ, ସବୁ ଜ୍ଞାନ ବଳରେ,
ନା ଦୁଶାସନ ଭାଇ କେମିତି ହେଲା କୁହ?
ଏ ମା ଦୁଶାସନ ବୁଝେଇଦବ ତତେ।
ନା ନା, ମୁଁ ପଚାରୁଛି, 9ଟା ପୁଅ 2ଟା ଝିଅ କେମିତି ହେଲା?
ସବୁ ଜ୍ଞାନ ବଳରେ ହେଇଗଲା।
ବୁଦ୍ଧି ବଳେ କମ୍ପ୍ୟୁଟର ମୁଣ୍ଡ ମୋର
ହଁ, କମ୍ପ୍ୟୁଟର ମୁଣ୍ଡ ଆହୁରି କେଞ୍ଚୁଆ ମୁଣ୍ଡ ବୋଲି କିଛି କହିଦେଲାନି।
ହଁ
କହିବି ତୋର ଗୁଣ।
କହୁନ
ଏ ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ମାଲ, ତୋର ଦେହ ସାରା ସବୁ ଚମ ଉକୁଣି କନେଇର ମାଲ।
ହାଣିଲି ବାଉଁଶ କିଣିଲା କଣି କହ୍ନେଇର ମାଲ, ତୋର ଦେହ ସାରା ସବୁ ଚମ ଉକୁଣି କହ୍ନେଇର ମାଲ।
କଣ କହିଲ? ମୋ ଦେହରେ ଚମକୁନି କେବେ ଦେଖିଥିଲ?
ଆଉ ସେଟା କଳା କଳା ଚିହ୍ନି କିସ?
ହେ, ମୁଁ କ୍ଷୀର ଦେବାକୁ ଯାଇଥିଲି ଗୁହାଳକୁ, ସେ ଗାଈଟା ବଡ ହରଚଟି ଲାତ ମାରିଦେଲୁ, ଗୋବର ଯାକ ପଡି ଯାଇକି ତିନି ଜଣ ହେଇଯାଇଛି ନା କଳା କଳା।
ହଁ,
ଆଉ
କେତେ କଥା ଫନ୍ଦାରେ ଆଉଛି।
ଆଉ ତମ ଦେହରେ କଣ ହେଇଛି କହିବି ନା?
କହୁନୁ କର କହ।
ଆଣିଲି ବାଉଁଶ କାଢିଲି ପାତି କନେଇର ବାପ, ମୁଁ ଆଣିଲି ବାଉଁଶ କାଢିଲି ପାତି କନେଇର ବାପ, ତୁମ ଦେହ ସାରା ସବୁ ଆମ୍ବିଳି ପିତି କନେଇର ବାପ।
ହାଣିଲି ବାଉଁଶ କାଢିଲି ପାତି କହ୍ନେଇର ବାପ, ତୁମ ଦେହ ସାରା ସବୁ ଆମିଳି ପିତି କହ୍ନେଇର ବାପ।
ଏଇଟା ଆମ୍ବିଳି ପିତି ନାହିଁ।
ହଁ
ଜଙ୍ଗଲରେ ଗାଈ ବୁଲିଲା ବେଳକୁ ସେ ଲଟାରେ ସେ ବିଖ୍ୟାତି ପତ୍ର ଥିଲା, ଲାଗି ଯାଇଥିବାରୁ କରସି ଯାଇଛି, କରସି ଯାଇଛି।
ହଁ, ଖସି ଯାଇଛି ନା ଖସି ପଡିଛି? ଖସି ଯାଇଛି।
ହେଁ,
ହଁ, ଏ
ତୋ କଣ କହିବି? ତୋର ମାର କଣ କହିବି?
ବରୁଗିଆ ମତେ ତ କହିବୁ ମୋ ମା କଣ କଲା? ଏ କହୁନ
ତୋର ମା କିସ କରିଥିଲା କହିବି? ଚିକିଟି ପାଖରେ ପାଳ କୁଆରୀ କନେଇର ମାଲ, ତୋର ମା ପରା ଘଇତା ମାରି କନେଇର ମାଲ।
ପିଠି ପାଖରେ ବାଳ କୁମାରୀ କହ୍ନେଇର ମାଲ, ତୋର ମା ପରା ଘଇତା ମାରି କହ୍ନେଇର ମାଲ।
ବୈଠା ବୈଠା ଲୋ ବୈଠା।
କଣ ହେଲା? ମୋ ମା ଘଇତା ମାରିଥିଲା କେବେ ଦେଖିଥିଲ?
ହଁ, କେବେ ମୁଁ ନୂଆରେ ବାହା ହେଇଥିଲି, ମତେ ନୂଆରେ ଡାକିଲ କୁଠ ବଡ଼ାଣି।
ଏ ହଁ ହଁ, ଆଚ୍ଛା ଆଚ୍ଛା,
ହେଲେ ତୋର ମା କଣ ନା ତୋର ବାପାକୁ ମାଛ ପାଇଁ ପଠେଇଲା, ହେଲେ ତୋର ବାପା ଗଲାନି, ବୁଦୁ ବୁଦୁ ଛାଞ୍ଚ ମୁଣ୍ଡାରେ ନେଇଥିଲା।
ହଁ, ଗଲାନି। ବରୁଗିଆ ଶାଶୁ ଶ୍ୱଶୁର କଥା ଏମିତି ପଦାରେ ପକେଇବ କି?
କୋଉଠି ପଦାରେ ପକେଇଲି?
ବରୁଗିଆ ତୁ ଯେତେବେଳେ, ଏଇ ତୁ ଯେତେବେଳେ ମୋର ମାର ବାପାର କଥା କହିଲୁ, ତୋ ମାର ଗୁଣ କହିବି ନା?
କୋଉ ଦିନ ପଦାରେ ପକେଇଛି? ହଁ, କହ କହ।
ତୋ ମାର ଗୁଣ ମୁଗ ତୁଣ ଏ ଗାଁର ଦର୍ଶକ ଜାଣନ୍ତୁ।
ହୁଁ, ଶୁଣନ୍ତୁ ଶୁଣନ୍ତୁ, କହ।
କହିବି ନା? ମୋ ବାଡ଼ିରେ ହୋଇଛି ଶାଗ କିଆରି କନେଇର ବାପ, ମୋ ବାଡ଼ିରେ ହୋଇଛି ଶାଗ କିଆରି କନେଇର ବାପ, ଆରେ ତୋର ମା ପରା ଲାଇନ ମାରି କନେଇର ବାପ।
ବାଡ଼ିରେ ହୋଇଛି ଶାଗ କିଆରି କହ୍ନେଇର ବାପ, ଆରେ ତୋର ମା ପରା ଲାଇନ ମାରି କହ୍ନେଇର ବାପ।
ହଇଲ ଝିଅ, ନାଇଁ ନାଇଁ, ଲାଇନ ମାରିନି।
ଆର ମା ଗାଁ ଗାଁ ବୁଲି ଲାଇନ ମାରୁଥିଲା।
ଲାଇନ ମାନେ ଆଜ୍ଞା
ଲାଇନ ମାନେ ଡାକିକି ମିଟର ପେଡି ଉଠଉଥିଲା।
ହଁ
ନାଇଁ ଆଜ୍ଞା, ବାତ୍ୟା ପବନ ଯେତେବେଳେ ହେଲା,
ହଁ,
ହଁ ହଁ।
ପୋଲ ଖୁମ୍ବ ସବୁ ପୋଡ଼ିଗଲା। କାହିଁକି ଆମର ମିଟର ପେଟା ପୋଡ଼ି ଯାଇଥିଲା।
ଆଚ୍ଛା,
ଲାଇନ ମାନଙ୍କୁ ଡାକି ମିଟର ପେଟା ଫନ୍ଦଉଥିଲା।
କି ତୋ ମା କଣ ଏକଲା ଉଠେଇ ପାରୁନଥିଲା କି?
ଏ ମା, ଆର ମା ଏକା କରିପାରିବନି, ଇଏ ସାଙ୍ଗରେ କରିବ।
ଦି ଲୋକ ହବାର ତଳରୁ ଉଠଉଥିଲା, ସାହସ ହବ ବୋଲି।
କହ।
ଏଇ କହିଲି ତ ମାର କଣ ଆହୁରି କହିବି କି?
ତୋର ମାର ଗୋଟେ କହିବି।
କହୁନୁ।
ଏ ପିଢ଼ାରେ ଫୁଟିଲା ଅଦିନେ ଛତୁ କନେଇର ମାଲ, ତୋର ମାର ଉପରେ କୁକୁର ମୁତୁ କନେଇର ମାଲ।
ପାଟିରେ ପାଟିରେ ପାଟିରେ, ତା ମା ପାଟିରେ ମୁତିଥିଲା କୁକୁର।
ହଁ
କୁକୁର ମୁତିଥିଲା କେବେ ଦେଖିଥିଲ?
ହଁ, କେବେ ଭାଗବତ
ହଁ,
ଭାଇ ପୁଅ,
ଚାଲିଥିଲା? ଭାଗବତ ଚାଲିଥିଲା।
କଣ ଭାଗବତ?
ହଁ, ଆର ମା ପୁରାଣ ଶୁଣିବାକୁ ଯାଇଥିଲା।
ହଁ
ଆମ ଗାଁରେ ଭାଗବତ ଟୁଙ୍ଗି ହଉନି କି ଆଜ୍ଞା?
ହଁ ହଁ,
ସେ ଭାଗବତ ଶୁଣିଥିଲା, ଆଇଲା ଆମ ଗାଁ ଚଉରା ଉପରେ ଶୋଇଲା, ଆଁ କରିକି ଶୋଇଥିଲା, କୁକୁର ଆଇଲା ମୁତିଲା।
ହଁ ହଁ, ଏ କୁକୁରକୁ ଇଂଲିଶରେ କଣ କହନ୍ତି?
କୁକୁରକୁ ଡଗ୍ କହୁଛନ୍ତି।
ତାକୁ ଓଲଟେଇଲେ ଗଡ ମାନେ ଭଗବାନ ମୋ ମହାରାଷ୍ଟ୍ରରେ ମୁତିଥିଲା।
ଗଡ। ଗଡ ମାନେ ଭଗବାନ। କଥା ଫନ୍ଦାରେ ବୁଝୁଛି।
କଣ ଫନ୍ଦିଆରେ ଜାଣିଛି? ଏଇ ତୋ ମା, ମୋ ମା କଥା କହିଲି, ଏବେ ତୋ ମା କଥା କହିଦେବି ନା? କହିବି ନା? ମୋ ବାଡ଼ରେ ହୋଇଛି କଅଁଳ ଆଖୁ କନେଇର ବାପ, ମୋ ବାଡ଼ରେ ହୋଇଛି କଅଁଳ ଆଖୁ କନେଇର ବାପ, ତୋର ମା ଯାଇଥିଲା ସନ୍ତୋଷ ପାଖୁ କନେଇର ବାପ,
ବାଡ଼ରେ ହଇଲା କଳାକୁ କହ୍ନେଇର ବାପ, ତୋର ମା ଯାଇଥିଲା ସନ୍ତୋଷ ପାଖକୁ କହ୍ନେଇର ବାପ।
ସନ୍ତୋଷ ପାଖୁ। ତୋ ମା ସନ୍ତୋଷ ମାନେ ପାଖକୁ କାଇଁ?
ସନ୍ତୋଷ ଯାଇନି, ଭଲ ସାର୍ ଟିକେ ବୁଝିକି କଥାବାର୍ତ୍ତା ବି ଯାଇଥିଲା।
ହଁ,
ତୋର ମା କିଏ ନେଇଥିଲା କହିବି?
କହୁନ, କହ।
କହିବି ନା? ଆମ୍ବ ଗଛରୁ ପଡ଼ିଲା ଛାଇ କନେଇର ମାଲ, ତୋର ମାକୁ ନେଲା ସୁଦର୍ଶନ ଭାଇ କନେଇର ମାଲ।
କଣ ହେଲା? ମୋ ମାକୁ ସୁଦର୍ଶନ ଭାଇ ନେଇଥିଲେ?
ହଁ, ପଚାରୁ ପଚାରୁ, ନେଇଥିଲେ ନାଇଁ ପଚାରେ।
କାହିଁକି ପଚାରିବେ? ମୁଁ କାହିଁ ପଚାରିବି?
ଆଙ୍କର ଭ୍ୟାନରେ ବସିକି ଆସିଲା।
ଏଇ ଏବେ ମୋ ମା କଥା କହିଲୁ, ତୋ ମାର କଥା କହିବି?
ହଁ,
କହିବି ନା? ମୋ ବନ୍ଧରେ ହୋଇଛି ସୁନ୍ଦର କଇଁ କନେଇର ବାପ, ମୋ ବନ୍ଧରେ ହୋଇଛି ସୁନ୍ଦର କଇଁ କନେଇର ବାପ, ତୋର ମାକୁ ନେଲା ଢୁସା ଭାଇ କନେଇର ବାପ। କାହିଁକି ଯାଇଥିଲେ ତୋ ମା ଢୁସା ଭାଇ ପାଖକୁ?
ସବାବେଳୁ ଯାଇଥିଲା।
ଦ୍ରୌପଦୀ ପାଖକୁ ଯାଇଥିଲେ ନା କଣ?
କହିବି ତୋର କଥା କହିବି କିଲୋ? ଆଣିଲି ନଡ଼ିଆ କାଢ଼ିଲି କଥା କନେଇର ମାଲ, ତୋର ମା କରିଥିଲା ଧୁବା ଘଇତା କନେଇର ମାଲ।
ହେ, ଧୋବା ଖଇଦା କରିନଥିଲେ, ଧୋବାରୁ ଡାକି ଯାଇଥିଲେ, ଲୁଗା ପଡ଼ିଥିଲା ଯେ କାଚିବା ପାଇଁ।
ନାଇଁ, ତତେ କଥା ଫନ୍ଦାରେ ବୁଝି।
ହଁ, ବରୁକିଆ, ତୁ ମରିଯା, ତୁ ମତେ ଖାଲି ହଟ ହଟା କରୁଛୁ।
ମୁଁ ମରିଯିବି।
ତୁ ମରିଗଲେ ମୁଁ ଅଚିନ୍ତା ହେଇଯିବି ତା। ଆଉ ଏ କହୁଛି ଶୁଣ, ମୋ କାନ୍ଥରେ ଦେଇଛି ଗୋବର ଚିତା କନେଇର ବାପ, ତୁ ମରିଗଲେ ମୋର ଯାଆନ୍ତା ଚିନ୍ତା କନେଇର ବାପ।
ଯଦି ମୁଁ ମରିବି ତୁ
ଅଚିନ୍ତା ତ ହେଇଯିବେ ଆଉ।
ହଁ,
ମୋର
ହଁ, ଅଚିନ୍ତା ପୁରା ବିନ୍ଦାସ।
ମୁଁ ମରିଗଲେ ତୁ ଅଚିନ୍ତା ହେଇଯିବୁ। ଯଦି ମୁଁ ମରିବି ତୁ କାହା ପାଖରେ ରହିବୁ?
ହଁ, କାହା ପାଖରେ ତ ମୁଁ ଛାଡ଼ିଦେବି? ତମେ ତ ମରିଯାଇଥିବ। ଏ ବାପା ପାଖକୁ ପଳେଇବି।
କୋଉ ବାପା?
ଏ ପୂର୍ଣ୍ଣ ବାପା ନା କଣ?
ହଇଲେ ଝିଅ, ଏମା ସେ ପୂର୍ଣ୍ଣ ବାପାର ବୁଦ୍ଧି ଭଲ ନାହିଁ, ସେ ଯା ନା।
ହଁ, ଭଲ ନଥା, ଏ କଣ ଥିବ କି ତା ବାପା ଧରି ପାଇବେ, ଦୁବାଇ ପଳେଇବି ଆଉ।
କହିବି ତୋର ମାରଗୁଣ।
ହଁ କହ
ଆଣିଲି ବାଇଗଣ କାଢ଼ିଲି ମୁଣ୍ଡି କନେଇର ମାଲ, ତୋର ମାକୁ ନେଲା ରାଧିଆ ଶୁଣ୍ଡି କନେଇ।
ଦାଦା, ଆହୁରି ବଡୁଗା ଏକା ହବ ତି ବଡୁଗିଆ ଶାଶୁ ରଖିକି ବୋଲଛି ବଡୁଗିଆ। ଆକୁ କିଛି ନା କିଛି ଦିନ ଗଲା ପରେ ମାକୁ ହେଲେ ରଖିଦବ ଇଏ ଆଉ। ଏଇ ଇଆଡ଼େ ଆସ ଆସ।
ଅନ୍ଧାର
ଅନ୍ଧାର ରାତିରେ ଗଟକୁ ଯିବ କନେଇର ବାପ, ଏବେ ଅନ୍ଧାର ରାତିରେ ଗଟକୁ ଯିବ କନେଇର ବାପ, ଏବେ ଭାଲୁ କାମୁଡ଼ିଲେ କିସ କରିବ କନେଇର ବାପ?
ତୁମେ ଅନ୍ଧାର ରାତିରେ ଗଛକୁ ଯିବ କହ୍ନେଇର ମାଲ।
ମୁଁ ଭାଲୁକା ମୁଡ଼ିଲେ ଶୋଇ ପଡ଼ିବି କନେଇର ମାଲ।
ଶୋଇପଡ଼େ, ଭାଲୁଆ କି ଜଳଖିଆ କରିଦବ, ପାହାନ୍ତିଆ ତ ହେଲାନି ଆଉ।